ଗଞ୍ଜାମ ଜିଲ୍ଲା ଶତ୍ରୁସୋଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଛତ୍ରପୁର ବିଧାୟକ ଶ୍ରୀ ସୁବାସ ବେହେରା ଏବଂ ମୁଖ୍ୟବକ୍ତା ଭାବେ ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ଘଡ଼େଇ, ଗ୍ରାସିମ୍ ଇଣ୍ଡଷ୍ଟ୍ରିର ରବୀନ୍ଦ୍ର ମହାନ୍ତି ଏବଂ ସୁବଳିଆ ସରପଞ୍ଚ କବିତା ସ୍ୱାଇଁ, ସମିତି ସଭ୍ୟ ତଥା ପୂର୍ବତନ ଚେୟାରମ୍ୟାନ୍ ସୁରଥ ପାହାନ, ବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ପିଲାଙ୍କ ଭବିଷ୍ୟତ ଗଠନରେ ପିତାମାତାଙ୍କ ଭୂମିକା, ଆଦର୍ଶ ବିଦ୍ୟାଳୟରେ ପଢ଼ି ଆଦର୍ଶ ଛାତ୍ର ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ବିବରଣୀ ମଧ୍ୟ ପାଠ କରାଯାଇଥିଲା। ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ଶେଷରେ ପିଲାଙ୍କ ଦ୍ୱାରା ରଙ୍ଗରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିଥିଲେ।
ଏହି ବିଦ୍ୟାଳୟ 2 ବର୍ଷ ତଳେ ନିର୍ମାଣ କରାଯାଇଥିଲା ଶତ୍ରୁସୋଲ ଗ୍ରାମବାସୀଙ୍କ ସହଯୋଗରେ। ଆଜି ଉତ୍ସବ ପାଳନ ହେଇଛି। ସମସ୍ତେ ଆଜି ଖୁସିରେ ବାହାରୁ ଅଛନ୍ତି। ଆମେ ଆଶା ରଖୁଛୁ, ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ରାଜ୍ୟରେ ତଥା ଦେଶରେ ଗୋଟେ ପ୍ରମୁଖ ଶିକ୍ଷାନୁଷ୍ଠାନ ଗଠନ ହେବ। ବିଶେଷ କରି ଏହି ଶିକ୍ଷାନୁଷ୍ଠାନର ଶିକ୍ଷକ, ପ୍ରିନ୍ସିପାଲ ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ, ଅଭିଭାବକଙ୍କ ସହଯୋଗରେ ଏକ ଆଦର୍ଶ ସ୍କୁଲ ଜିଲ୍ଲାରେ କାହିଁକି, ଗଞ୍ଜାମ ଜିଲ୍ଲାରେ ପରିଣତ ହେବାକୁ ଯାଉଛି।
ଏଇଟା ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଆନୁଆଲ୍ ଫଙ୍କସନ୍ରେ ଆମେ ସମସ୍ତଙ୍କ ପ୍ୟାରେଣ୍ଟ, ଟିଚର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ।
ଶତ୍ରୁସୋଲର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।